ଆଜି ଅନୁଷ୍ଠିତ ହେଇଥିଲା ଜିଲ୍ଲା ପରିଷଦ କନଫରେନ୍ସ ହଲରେ। ଏଇ ବର୍ଷ କେଉଁଭଳି ଭାବରେ ଆମେ ରଥଯାତ୍ରାକୁ ସୁପରିଚାଳିତ କରିବୁ, ଲୋକମାନେ କେମିତି ସଠିକ୍ ଭାବରେ ଦର୍ଶନ କରିବେ ଆଉ ନୀତିକାନ୍ତି କେମିତି ଠିକ୍ଠାକ୍ ହେବ, ସେ ଉପରେ ଆଜିର ପ୍ରସ୍ତୁତି ବୈଠକ ଥିଲା। ତ ବେସିକାଲି ଆମେ ଟ୍ରାଫିକ୍ କଣ୍ଟ୍ରୋଲ କେମିତି କରିବା, ପାନୀୟ ଜଳର ବ୍ୟବସ୍ଥା କେମିତି ହେବ, ତ ତା ଉପରେ ଆମର ମେଜର ଡିସ୍କସନ୍ ଥିଲା। ଆଉ ତା ସହିତ ସହରବାସୀଙ୍କର ବି ମଧ୍ୟ, ସହରବାସୀଙ୍କର ସମସ୍ତଙ୍କର କାମନା କରୁଛୁ ସମସ୍ତେ ସହଯୋଗ କରିବେ ଆଉ ରଥଯାତ୍ରା ଏ ବର୍ଷ କେମିତି ସବୁ ସୁରୁଖୁରୁରେ ସମ୍ପାଦନ କରିବେ। ଆମେ କେମିତି କେଉଁଠି ପାର୍କିଂ କଲେ ଲୋକମାନଙ୍କୁ କେମିତି ସୁବିଧା ହେବ, ପାର୍କିଂ ପଏଣ୍ଟଟା କେଉଁଠି ରଖିବା, କେମିତି ପାର୍କିଂ କଲେ ଲୋକମାନେ ଠିକ୍ ଭାବରେ ଦର୍ଶନ କରିପାରିବେ, କାହାର କିଛି ଅସୁବିଧା ହେବନି, ତାପରେ ବେଶୀ ଡିସ୍କସନ୍ ହେଲା। ତା ସହିତ ଆମର ଯେଉଁ ସାନିଟେସନ୍ ଉପରେ ମ୍ୟୁନିସିପାଲିଟିକୁ ଆମର କୁହାଗଲା ଯେ ଆମର ରଥଯାତ୍ରା ଟାଇମ୍ରେ ଯେ କ'ଣ ଯେଉଁ ଲୋକମାନେ ଆସୁଛନ୍ତି, ଗହଳି ହେଉଛି, ଅଳିଆ ଆବର୍ଜନା ବେଶୀ ପଡ଼ୁଛି, କେମିତି ତାକୁ ଆମେ କ୍ଲିନ୍ କରିବା, ତା ଉପରେ ବି ମଧ୍ୟ ଆମର ଆଲୋଚନା ହେଲା। ତା ସହିତ ଆମର ପାଣି, ଲୋକମାନେ କେମିତି ପିଇବା ପାଣିଟା ଠିକ୍ ଭାବରେ ପାଇବେ, ପିଏଚ୍ଡି ଆମର ମ୍ୟୁନିସିପାଲିଟିକୁ ତା ଉପରେ କୁହାଗଲା, ସେ ଉପରେ ମଧ୍ୟ ଡିସ୍କସନ୍ ହେଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।